ଗୋଟେ ମନ୍ଦିର, ଯେଉଁଟା ହେଉଛି ବଦ୍ରୀନାଥଙ୍କ ମନ୍ଦିର। ଚାଲନ୍ତୁ ଯିବା ସେଠିକୁ ଏବେ। ପାହାଡ଼ ଦେଖିପାରୁଥିବେ, ବରଫ ଟିକେ, ବରଫର ଟିକେ ତଳକୁ ଆମେ ଅଛୁ। ସେଠି ଥଣ୍ଡା, ବହୁତ ହି ଥଣ୍ଡା। ଚାଲନ୍ତୁ, ଏମିତି ସମସ୍ତେ ଯାଉଛନ୍ତି, କାଖେଇକି ବସେଇକିନା ନେଇକିନା ଯାଉଛନ୍ତି ସମସ୍ତେ। କଷ୍ଟ ଲାଗୁଛି, ଯିଏ ନେଇକି ଯାଉଛନ୍ତି ତାଙ୍କୁ ଦେଖିଲେ ବି ଭାରି କଷ୍ଟ ହେଉଛି।
ଏବେ ଆମେ ବଦ୍ରୀନାଥ ମନ୍ଦିର ପାଖାପାଖି ହେଇଗଲୁଣି। ବଢ଼ିଆ ମାର୍କେଟଟେ ଅଛି ଏଠି, ବଢ଼ିଆ ମାର୍କେଟ ତ।
ତ ସରସ୍ୱତୀ ଧାମର ଦର୍ଶନ ସରିଲା ପରେ ଏବେ ଆମେ ବଦ୍ରୀନାଥକୁ ଯାଉଛୁ ଏବଂ ବାଟରେ ଆମେ ବହୁତ ଗୁଡ଼ିଏ ସପ୍ସ ଦେଖୁଛୁ, ଯେଉଁଠିକି ବହୁତ ଗୁଡ଼ାଏ ଜିନିଷ ମିଳୁଛି। ବହୁତ ହି ବଢ଼ିଆ ବଢ଼ିଆ କ୍ୱାଲିଟିର ବି ଜିନିଷ ମିଳୁଛି। ଅନେକ ଶୀତବସ୍ତ୍ର ମଧ୍ୟ ମିଳୁଛି। ଶୀତବସ୍ତ୍ର ହିଁ ମିଳିବ, କାହିଁକିନା ଆପଣ ଦେଖିପାରୁଛନ୍ତି ଯେ ସାମ୍ନାରେ ବରଫ ଅଛି ଆଉ ନେକ୍ସଟ ମନ୍ଥ ଆଡ଼କୁ ପୁରା ବରଫ ହେଇଯାଇଥିବ ଜାଗା। ଦେଖନ୍ତୁ, କେତେ ସୁନ୍ଦର ଆଉ କ୍ୟୁଟ୍ କ୍ୟୁଟ୍ ଶୀତବସ୍ତ୍ର ଏମାନେ ରଖିଛନ୍ତି। ଦେଖନ୍ତୁ, କେତେ କୁନି କୁନି ସ୍ୱେଟର୍ସ ଅଛି ସେଠି ଫର୍ କିଡ଼୍ସ। ଏ ପେଙ୍ଗୁଇନ୍ ସ୍ୱେଟରଟା ବି ବହୁତ ହି ବଢ଼ିଆ ହେଇଥିଲା। ଟେଡି ବିୟର ସ୍ୱେଟର୍ସ, ତାପରେ ଇୟର୍ କ୍ୟାପ୍ସ, ଇୟର୍ ଫୋନ୍ସ, ସେଗୁଡ଼ାକ ବି ଅଛି ସେଠି। ବହୁତ କ୍ୟୁଟ୍ କ୍ୟୁଟ୍ ବନି ଇୟର୍ସ ବାଲା। ମାମାଙ୍କୁ ଏଇ ସ୍ୱେଟରଟା ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ଏଇଟା ବହୁତ ହି କ୍ୟୁଟ୍ ଅଛି। ଦୂରରୁ ବଦ୍ରୀନାଥ ଧାମ କେତେ ସୁନ୍ଦର ଦେଖାଯାଉଛି ଆଉ ସେଠି କେତେ ଲୋକ ମଧ୍ୟ ଅଛନ୍ତି। ଯଦି ଦୂରରୁ ଏତେ ସୁନ୍ଦର ଦେଖାଯାଉଛି, ତାହେଲେ ପାଖକୁ ଗଲେ ତ ଆହୁରି ବଢ଼ିଆ ଲାଗିବ।
ଯିବି ସେଠିକୁ, ଚାଲ ଜଲ୍ଦି।
ଏହି ନଦୀର ନାଁ ହେଉଛି ଆଲୋକନନ୍ଦା ନଦୀ। ଏହି ନଦୀ ବଦ୍ରୀନାଥ ଧାମରୁ ବହୁତ ପାଖରେ ଅଛି।
ଜୟ ବଦ୍ରୀନାଥ ବାବା।
ଆପଣମାନେ ଜାଣିଛନ୍ତି, ବଦ୍ରୀନାଥରେ ଭଗବାନ ନାରାୟଣଙ୍କ ପୂର୍ବରୁ ଶିବଜୀ ଏବଂ ପାର୍ବତୀ ଏକା ସାଙ୍ଗରେ ଏଠାରେ ନିବାସ କରୁଥିଲେ। କିନ୍ତୁ ଗୋଟେ ଦିନ ମାତା ପାର୍ବତୀ ଗୋଟେ ଛୁଆକୁ କାନ୍ଦିବାର ଦେଖିଲେ। ସେ ନା ସେଇ ଛୁଆକୁ ଭିତରକୁ ନେଇ ଆସିଲେ। କିଛି ସମୟ ପରେ ଯେତେବେଳେ ଶିବ ଏବଂ ପାର୍ବତୀ ବାହାରକୁ ଗଲେ, ସେ କାନ୍ଦୁଥିବା ଛୁଆ ବିଷ୍ଣୁ କହିଲେ ଯେ ତାଙ୍କୁ ଏଇ ଜାଗା ବହୁତ ହି ଭଲ ଲାଗିଲା। ତେଣୁ ତାଙ୍କର ଇଚ୍ଛାର ମାନ ରଖି ଶିବ ଏବଂ ପାର୍ବତୀ କେଦାରନାଥରେ ରହିବା ଆରମ୍ଭ କରିଦେଲେ।
ତପ୍ତକୁଣ୍ଡରେ କୁହାଯାଏ ଯେ ଅଗ୍ନିଦେବ ଏଠାରେ ଘୋର ତପସ୍ୟା କରିଥିଲେ ବିଷ୍ଣୁଜୀଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତେଣୁ ବିଷ୍ଣୁଜୀ ଖୁସି ହେଇ ତାଙ୍କୁ ତପ୍ତକୁଣ୍ଡରେ ପରମାନେଣ୍ଟଲି ରହିବା ପାଇଁ ଇଜାଜତ ଦେଇଦେଲେ। ତେଣୁ ଆଜି ପର୍ଯ୍ୟନ୍ତ ଏଠାରେ ସବୁବେଳେ ପାଣି 45 ଡିଗ୍ରୀ ସେଲସିୟସ୍ ରହୁଛି, କିନ୍ତୁ ଏହା ଆହୁରି ବି ଗରମ ହେଇପାରିବ, ଯେଉଁଟାକି 70 to 80 degree Celsius.
Science ନା ନେଚର? ସବୁ ବିଶ୍ୱାସ ଭଗବାନ।
ମନ୍ଦିରରେ ଯିବା ପୂର୍ବରୁ ଏଠାରେ ଗୋଡ଼ ହାତ ଧୋଇକି ଯାଆନ୍ତି କିମ୍ବା ଗାଧେଇକି ଯାଆନ୍ତି। କୁହାଯାଏ ଯେ ବାହାରେ ଛୁଇଁଲା ବେଳକୁ ଏହି ପାଣି ବହୁତ ହି ଗରମ ଥାଏ, କିନ୍ତୁ ଯେତେବେଳେ ଡିଭୋଟିଜ୍ ୟା ଭିତରେ ସ୍ନାନ କରିବା ପାଇଁ ଭିତରେ ପଶନ୍ତି, ତାହେଲେ ସେଇ ପାଣି ବଡି ଟେମ୍ପରେଚରର ହେଇଯାଏ।
ଗରମ ପାଣି ବାହାରୁଛି ଏଠୁ। ବହୁତ ଗରମ, ବହୁତ ଗରମ।
ଧୂଆଁ ବାହାରୁଛି, ବାମ୍ଫ ବାହାରୁଛି।
ଏହି ପାଣିରେ ଗାଧେଇଲେ ଚର୍ମ ରୋଗ ଭଲ ହେଇଯାଏ।
ସମସ୍ତେ ଥଣ୍ଡା ଆଉ ଗରମ ପାଣି ମିଶେଇକି ଗାଧଉଛନ୍ତି।
ହଁ, ଥଣ୍ଡା ପାଣି ମିଶେଇକି ଗାଧଉଛନ୍ତି, ବଟ୍ ବହୁତ ଗରମ ଅଛି।
ଏଇଟା ଗୋଟେ ଅଛି ବା ଯେ ଥଣ୍ଡା ଆଉ ମାନେ ପାଣି ମିଶେଇକିନା ଗାଧେଇଲେ କଣ ଗୋଡ଼ ହାତ ଦରଜ ଯାହାର ଥିବ ସେ ପଳେଇବ।
ପଳେଇବ।
ଆମେ ଦର୍ଶନ କରିସାରିଲୁ। ବହୁତ ହି ବଢ଼ିଆ ଦର୍ଶନ ଥିଲା। ମାନେ କେବେ ମୁଁ ଇମାଜିନ୍ କରିନଥିଲି ଯେ ଏତେ ବଢ଼ିଆ ଦର୍ଶନ ହେବ ବୋଲି। ଯେତେବେଳେ 6 ମାସ ପର୍ଯ୍ୟନ୍ତ ବଦ୍ରୀନାଥ ଟେମ୍ପଲ୍ ବନ୍ଦ ହେଇଯାଏ, ସେତେବେଳେ ତାଙ୍କର ଆଇଡଲ୍ ନୃସିଂହନାଥ ଟେମ୍ପଲ୍, ଯେଉଁଟାକି ଯୋଶୀମଠରେ ଅଛି, ସେଠାରେ ପ୍ଲେସ୍ କରାଯାଏ ଏବଂ ଡିଭୋଟିଜ୍ ମାନେ ସେଠାରେ ତାଙ୍କର ଦର୍ଶନ କରିପାରିବେ। ଏଇଟା ହେଉଛି ସେହି ମନ୍ଦିର ଯେଉଁଟାକି ଯୋଶୀମଠରେ ଅଛି, ଯେଉଁଠାରେ ଭଗବାନ ବିଷ୍ଣୁ 6 ମାସ ପାଇଁ ପୂଜା ପାଆନ୍ତି।
ବାବୁଙ୍କର ବ୍ଲେଜର ଡେରାଡୁନରେ କୋଉ ମାନେ କୋଉଠି ବି ସରିଲାନି, ପୁଣି ଏଇଠି ଦେଖା ଚାଲିଛି। ଏଠି କିନ୍ତୁ ବହୁତ ଭଲ ସୁନ୍ଦର କଲେକ୍ସନ ଅଛି, ବହୁତ ହି ବଢ଼ିଆ କଲେକ୍ସନ ଅଛି ଏଠି। ଏଇ ଜ୍ୟାକେଟ ଗୁଡ଼ାକ ବି ବହୁତ ବଢ଼ିଆ ହେଇଛି। ଏଇଟା ହଉଛି ବଦ୍ରୀନାଥଙ୍କ ମନ୍ଦିର ପାଖାପାଖି ପୁରାପୁରି।
जैकेट थोड़ा मोटा रहता है।
ଦେଖିଲେ ଇଆଡ଼େ? ଆମର ବଦ୍ରୀନାଥର ପୁରା ପାଖରେ ଦୋକାନ।
ଭାଇ ଯିବା ସେଇ ଡ୍ରାଇଭର ତିନି
ବହୁତ ହି ବଢିଆ ଦୋକାନ ଅଛି। ଆଉ ଏମାନେ ସବୁ ମୁଁ କାହିଁ କଲି ମାନେ ତାଙ୍କ ଭିଡ଼ିଓ ବ୍ଲଗ୍ସ କାହିଁ ବନେଇଲି, ମାନେ ଏମାନଙ୍କର ହଉଛି କଣ କହିଲେ ଅନଲାଇନ ବି ଦେବେ। ବହୁତ ସୁନ୍ଦର ସୁନ୍ଦର, ଏତେ ସୁନ୍ଦର ଜିନିଷ, ଶୀତ ବସ୍ତ୍ର ବହୁତ ହି ବଢିଆ ମା, ବହୁତ ହି ବଢିଆ ହେଇଛି, ବହୁତ ହି ସୁନ୍ଦର ହେଇଛି। ଆଉ ଭାଇ ଆମକୁ ଅନଲାଇନ ବି ଦେବେ, ଆପଣ ଯଦି ଚାହିଁବେ।
चल चल चल, जाएगा तो।
ଚାଲନ୍ତୁ। भाई बोल दीजिए, आप ऑनलाइन भी देंगे।
हाँ जी, ऑनलाइन भी आपको सब चीज़ मिल जाएगा। जो भी स्टॉक देखना हो, हमारे इंस्टाग्राम पे चैनल है विनीत गारमेंट्स के नाम पे, आप उसमें भी देख सकते हैं सारी चीज़ें आप।
बहुत बढ़िया बात है।
ଏଇଟା ବି ମୋନାଲି।
हाँ, ଇଏ ଯୋଉଟା ପିନ୍ଧି
ଏଇଟା ହେଉଛି ମୋର।
ଏଇଟା ବି
ଆଜି ସବୁ ନିଆହେଲା। ବହୁତ ବଢ଼ିଆ ରେଟ୍ରେ ଦେଉଛନ୍ତି ଆଉ ବହୁତ ବଢ଼ିଆ ଜିନିଷ ରଖିଛନ୍ତି। ଆପଣମାନେ ବହୁତ ୟୁନିକ୍ କଲେକ୍ସନ୍ ପାଇଯିବେ, ସେଇଥିପାଇଁ ମୁଁ ଭିଡ଼ିଓଟେ କଲି। ତ ଆପଣ ଆସିବେ, ଆପଣ ଅନଲାଇନ୍ କରିକି ନେଇଯିବେ। ଧନ୍ୟବାଦ, ବାଏ ବାଏ।
ତ ଆଜି ପାଇଁ ଏତିକି। ଆମେ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏବଂ ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲିବେ ନାହିଁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍ ବି ଟ୍ୟାପ୍ କରିଦେବେ। ଚલો, ରହିଲି।